6 ବର୍ଷ ତ ଏକରେ କଣ୍ଟ୍ରାକ୍ଚୁଆଲ ଆମେ ରହିବୁ। ଆମ ସହିତ ପିଲା ଏକା ଏଜୁକେସନାଲ କ୍ୱାଲିଫିକେସନ ଥାଇକି ମଧ୍ୟ ସେମାନେ ରେଗୁଲାର ପୋଷ୍ଟିଂ ହେଉଛନ୍ତି, କିନ୍ତୁ ଆମେ ଏଠି କଣ୍ଟ୍ରାକ୍ଚୁଆଲରେ 6 ବର୍ଷ ଖଟିଲା ପରେ ବି ଆମର 6 ବର୍ଷକୁ ବି ମଧ୍ୟ ନିଆଯାଉନାହିଁ ଯେଉଁ ସର୍ଭିସ ପିରିୟଡ଼ରେ। ସେଥିପାଇଁ ଆମେ ଚାହୁଁଛୁ ଆମ ଠିକା ବ୍ୟବସ୍ଥା ଉଠିଯାଉ ଏବଂ ଆମ 6 ବର୍ଷକୁ।
ତାକୁ ସରକାର କହିବେ, ଏତେ ବର୍ଷା ଭିତରେ ମଧ୍ୟ ଆପଣମାନେ ଆନ୍ଦୋଳନ।
ସମାନ କାମ, ସମାନ କାମକୁ ସମାନ ଦରମା ଆମର ଦାବି, ପ୍ରମୁଖ ଦାବି କି ଆମେ 6 ବର୍ଷ ଯୋଉ କାମ କରୁଛୁ ତାର କିଛି ବି ଭ୍ୟାଲୁ ନାହିଁ। ପୁଣି 6 ବର୍ଷ ପରେ, ହଁ, 6 ବର୍ଷ
6 ବର୍ଷ କାଉଣ୍ଟ ହେବା ନିହାତି ଦରକାର। 6 ବର୍ଷ ଆମର ପୁରା ଜିରୋ କରିଦେଉଛନ୍ତି। ଆମେ କ'ଣ ଏଠି ଗୋତି ଖଟିବୁ 6 ବର୍ଷ? 6 ବର୍ଷ କାଉଣ୍ଟ ହେବା ନିହାତି ଦରକାର। ଏତେ କମ୍ ଦରମାରେ ଆମେ କେମିତି ଚଳିବୁ? ଆମେ ତ ସବୁ ପ୍ରକାର ସିଲେକ୍ସନ ପ୍ରୋସିଜିଓରରେ ଆସୁଛୁ। ଏତେ କମ୍ ଦରମାରେ ସରକାର ଆମକୁ।
ଫ୍ୟାମିଲି ଆମ।
ଆପଣମାନଙ୍କର ଦାବି ଅଛି ପ୍ରମୁଖ ଦାବି?
ଆମର ଦାବି ସମାନ କାମକୁ ସମାନ ଦରମା, ସର୍ଭିସ ପିରିୟଡ଼ରେ 6 ବର୍ଷକୁ କାଉଣ୍ଟ କରାଯାଉ। କାରଣ ଜିଆଇଏସ୍, ଏନପିଏସ୍ ଆମେ ଜଏନ୍ କଲା ଦିନରୁ କଟୁଛି, କିନ୍ତୁ 6 ବର୍ଷ ସର୍ଭିସ ପିରିୟଡ଼ରେ କାଉଣ୍ଟ ହେଉନାହିଁ। ଆମେ ମାନେ direct recruitment board, OSSC, OSSSC, like OPSC conduct କଲା ବେଳେ ଏକ୍ଜାମ ଦଉଛୁ, ଏକ୍ଜାମ କ୍ୱାଲିଫାଇ କରିକି ଆସୁଛୁ, ଫିର୍ ବି ଆମେ 6 ବର୍ଷ ଖଟୁଛୁ କଣ୍ଟ୍ରାକ୍ଚୁଆଲ।
ଯାହା କାମ
ଏସବୁ ବନ୍ଦ କରାଯାଉ ତୁରନ୍ତ।
ଗୋଟା ପରେ ଇଏ ଆନ୍ଦୋଳନ ତୀବ୍ରତର ହଉଛି କି?
ଆନ୍ଦୋଳନ ଆହୁରି ତୀବ୍ରତର ହେବ। ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଯୋଉ ଠିକା ପ୍ରଥା ଦ୍ୱାରା ସମ୍ପୂର୍ଣ୍ଣ ଯୁବ ସମାଜକୁ ଶୋଷଣ କରାଯାଇଛି, ଦୀର୍ଘ 6 ବର୍ଷ କାଳ ଚାକିରି ଅତିବାହିତ ହେଲେ ମଧ୍ୟ ତାକୁ ପ୍ରମୋସନରେ ସାମିଲ କରାଯାଉ ନାହିଁ, equal pay to equal work ଦିଆଯାଉ ନାହିଁ, ଆଉ ସହିବେ ନାହିଁ। ଆଜି ବିଜୟ ମଲ୍ଲ ଭାଇଙ୍କ ନେତୃତ୍ୱରେ, ପ୍ରଭାତ ମହାନ୍ତି ଭାଇଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟର ଯୁବକ ସମାଜ ଆଜି ତାତିଛନ୍ତି। ଆଜି ନିଆଁର ବହ୍ନି ଜଳିଛି। ବର୍ଷାରେ ଭିଜି ଭିଜି, ତିନ୍ତି ତିନ୍ତି, କୌଣସି ପ୍ରକାର ରୋଗ ବେମାରକୁ ଖାତିର ନ କରି ଆଜି 40,000 ସଂଖ୍ୟାରେ ଯୁବକ ଯୋଗ ଦେଇଛନ୍ତି ଏବଂ ଆମର ଆଶା ଓ ବିଶ୍ୱାସ, ସରକାର ଆମର ନ୍ୟାଯ୍ୟ ଦାବି ନିଶ୍ଚୟ ମାନି ନେବେ।